ଯେହେତୁ ସେମାନେ ଜବ୍ ପାଇସାରିଛନ୍ତି, ତ ପୁଣି ଏବେ ଯେଉଁ ବେଗିଂ ଆରମ୍ଭ ହେଇଛି କୋଉଥିପାଇଁ?
ଜିଲ୍ଲା ପ୍ରଶାସନ ପାଖରେ କିନ୍ନରଙ୍କ ଅଭିଯୋଗ। ସୋସିଆଲ ମିଡିଆରେ ଦାବି ଜଣାଇଲେ କିନ୍ନରଙ୍କ ପୂର୍ବତନ ସଭାପତି ପିଙ୍କି। ମାଲକାନଗିରି ଜିଲ୍ଲା କିନ୍ନର ସଂଘର ପୂର୍ବତନ ସଭାପତି ପିଙ୍କିଙ୍କ ଅଭିଯୋଗ ଅନୁସାରେ ସରକାରୀ ସହାୟତା ମିଳି ମଧ୍ୟ ଭିକ୍ଷାବୃତ୍ତି କରୁଛନ୍ତି କିଛି କିନ୍ନର। କିନ୍ନରମାନଙ୍କୁ ସରକାର ତୃତୀୟ ଲିଙ୍ଗର ମାନ୍ୟତା ଦେବା ସହିତ ସରକାରୀ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ। ଏବେ ମଧ୍ୟ କିଛି କିନ୍ନର ରୋଜଗାର ପାଇ ହାଟ ବଜାରରେ ଭିକ୍ଷାବୃତ୍ତି କରୁଛନ୍ତି। କିନ୍ତୁ ଗରିବ ଶ୍ରେଣୀର କିନ୍ନର ସରକାରୀ ସହାୟତାରୁ ବଞ୍ଚିତ ରହିଥିବା କଥା କହିଛନ୍ତି ପିଙ୍କି। ଏମାନଙ୍କ ପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ। ତତ୍ସହିତ ଯେଉଁ କିନ୍ନରମାନେ କର୍ମନିଯୁକ୍ତି ପାଇନାହାନ୍ତି, ସେମାନଙ୍କୁ ଯଥାସମ୍ଭବ କର୍ମନିଯୁକ୍ତି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ପିଙ୍କି।
ଅସୁବିଧା କିଛି ନାହିଁ, ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ମୁଁ ମାଲକାନଗିରି ଜିଲ୍ଲାର ପୂର୍ବତନ ସଭାପତି ପିଙ୍କି କିନ୍ନର, ଆଉ ଇଏ ହେଲେ ଜ୍ୟୋତି କିନ୍ନର, ଇଏ ହେଲେ ବିଜଲି କିନ୍ନର। ତ ଆମେ ସରକାରଙ୍କ ପାଖରେ ଏହା ଦାବି ରଖୁଛୁ ଯେ କିଛି ଜଣ ତ ଆମ କିନ୍ନର ଭଉଣୀମାନେ କର୍ମନିଯୁକ୍ତି ପାଇଛନ୍ତି, ଆଉ କିଛି ଜଣ କିନ୍ନର ଭଉଣୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସହାୟତା ମାନେ ବହୁତ ଦୂରରେ, ସେମାନେ କୌଣସି ସରକାରୀ ସହାୟତା ପାଇନାହାନ୍ତି। ସେଥିପାଇଁକା ସେମାନେ ବେଗିଂ କରୁଛନ୍ତି, ଏ ହାଟ ବଜାର କଲେକ୍ସନ୍ କରୁଛନ୍ତି, ଯେଉଁଥିପାଇଁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ କିଛି ମାନେ ତାଙ୍କୁ ଅସୁବିଧା ଇଏ ସାମ୍ନା କରିବାକୁ ପଡ଼ୁଛି, ଆଉ ବହୁତ ଜାଗାରେ ଗାଳି ଗୁଲଜ ଇଏ। ଆଉ ତ ଏଇ କିନ୍ନରଙ୍କ ନାଁରେ କିଛି ଜଣ ଯୁବକ ବି ଯେହେତୁ ଦେଖିଛନ୍ତି ଯେ ଏଇ ଇଏ ପନ୍ଥାରେ ମାନେ ଇଏ କରିକି ପଇସା ଆଦାୟ କରୁଛନ୍ତି, ଯୁବକମାନେ ବି କିନ୍ନର ବେଶ ଧାରଣ କରିକି ସେମାନେ ପଇସା ଆଦାୟ କରିବା ଆରମ୍ଭ କରିଦେଇଛନ୍ତି। ତ ସରକାରଙ୍କ ପାଖରେ ଏହା ଆମର ଦାବି ଆଉ ଅନୁରୋଧ ବି ଯେ ଏଇ ଭିକ୍ଷାବୃତ୍ତିକୁ ବନ୍ଦ କରି ଆମର ଯେଉଁମାନେ କର୍ମନିଯୁକ୍ତି ପାଇନାହାନ୍ତି ସେଇ କିନ୍ନରମାନଙ୍କୁ କର୍ମନିଯୁକ୍ତି ଦିଆଯାଉ ଆଉ ଏ ଭିକ୍ଷାବୃତ୍ତିକୁ ବନ୍ଦ କରାଯାଉ। ତାଙ୍କ ପାଖରେ ଏହା ଦାବି ଯେ ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି, ଅଶିକ୍ଷିତ, ସେମାନଙ୍କୁ ସରକାରୀ ଯେଉଁ ଇଏ ତରଫରୁ ଲୋନ୍ ମିଳୁ, ସେମାନେ ଯାହା ବ୍ୟବସାୟ କରିକି ସ୍ୱାଭିମାନର ସହ ବଞ୍ଚି ପାରିବେ। ଆଉ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କ ଶିକ୍ଷାଗତ ଅନୁଯାୟୀ ସେମାନଙ୍କୁ କର୍ମନିଯୁକ୍ତି ଦିଆଯାଉ, ଯାହାଫଳରେ କି ମାନେ ଭବିଷ୍ୟତରେ କୌଣସି କିନ୍ନର ଅସୁବିଧା ସମ୍ମୁଖୀନ ନ ହେବେ।
ଶିକ୍ଷିତ କିନ୍ନରମାନଙ୍କୁ କର୍ମନିଯୁକ୍ତି ଦିଆଯାଉ ଏବଂ ଯେଉଁମାନେ ଅଶିକ୍ଷିତ ସେମାନଙ୍କୁ ବ୍ୟବସାୟ ପାଇଁ ସରକାରଙ୍କ ତରଫରୁ ଲୋନ୍ ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ପିଙ୍କି। କର୍ମନିଯୁକ୍ତି ପାଇ ମଧ୍ୟ ଯେଉଁ କିନ୍ନରମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ମନା କରିବାରୁ କିନ୍ନରଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି। ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦାବି ପରେ ଏନେଇ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।